ଚୀନରୁ ଫେରି ପୁଣି ତୋଡ଼ ଦେଖାଇଲେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। କହିଲେ, 15 ମାର୍ଚ୍ଚ ସୁଦ୍ଧା ତାଙ୍କ ଦେଶରୁ ସୈନ୍ୟ ଅପସାରଣ କରୁ ଭାରତ। ମୋଦିଙ୍କୁ ମାଲଦ୍ୱୀପର କିଛି ମନ୍ତ୍ରୀଙ୍କ ଅପମାନଜନକ ମନ୍ତବ୍ୟକୁ ନେଇ ଉଭୟ ଦେଶର ସମ୍ପର୍କରେ ତିକ୍ତତା ଦେଖାଦେଇଛି। ଏ ଭିତରେ ସାମ୍ନାକୁ ଆସିଛି ବଡ଼ ଖବର। ମାଲଦ୍ୱୀପ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ସେନା ମାଲଦ୍ୱୀପରେ ରହିପାରିବେ ନାହିଁ। ଏହା ରାଷ୍ଟ୍ରପତିଙ୍କର ଏବଂ ସରକାରର ନୀତିଗତ ନିଷ୍ପତ୍ତି। ଏପଟେ ବିବାଦ ଭିତରେ ଉଭୟ ଦେଶ ମଧ୍ୟରେ ପ୍ରଥମ ଉଚ୍ଚସ୍ତରୀୟ କୋର୍ ଗ୍ରୁପ୍ ବୈଠକ ଅନୁଷ୍ଠିତ ହୋଇଛି। ମାଲେରେ ଅନୁଷ୍ଠିତ ଏହି ବୈଠକରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବା ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏନେଇ ଉଭୟ ଦେଶର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ପରବର୍ତ୍ତୀ ବୈଠକ ଭାରତରେ ହେବ ବୋଲି ଉଭୟ ପକ୍ଷର ସହମତି ପ୍ରକାଶ ପାଇଛି।
मैं समझता हूँ कि ये बहुत पॉजिटिव डेवलपमेंट हुआ है। जो दो राजनयिकों की जो मुलाकात हुई है, इंडियन ऑफिशियल और मालदीव के ऑफिशियल की, इससे यह है कि रिलेशन थोड़े टेंशन, जो गुस्सा और ये सब था, उसमें आने वाले समय में कमी पूरी होगी।